କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 1610 ଗ୍ରାମ ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ବ୍ୟାଙ୍କର ମେସେଞ୍ଜର ଶେଖର କୁଲଦୀପିଆକୁ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ସକାଶେ ଅଦାଲତ ତରଫରୁ ଅନୁମତି ମିଳିଛି। ଶେଖରକୁ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ବ୍ୟାଙ୍କରେ ପହଞ୍ଚାଯାଇ କେମିତି ଚୋରି କରିଥିଲା ସେ ସମ୍ପର୍କରେ ରିକ୍ରିଏସନ୍ କରାଇ ସବୁ ଅବଗତ ହେବା ପରେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟଙ୍କ ଆଦେଶ ଅନୁଯାୟୀ ବିଚାର ବିଭାଗୀୟ ହାଜତକୁ ଶେଖରକୁ ପଠାଯାଇଥିଲା। ବ୍ୟାଙ୍କରୁ ଚୋରି ହୋଇଥିବା 1610 ଗ୍ରାମ ସୁନା ମଧ୍ୟରୁ ଶେଖରଙ୍କ ନାରାୟଣପାଟଣା ବ୍ଲକ ବିକ୍ରମପୁର ଗାଁ ବାସଭବନରୁ 1189 ଗ୍ରାମ ସୁନା ଜବତ କରାଯାଇଥିବା ବେଳେ ବଳକା ପାଖାପାଖି 410 ଗ୍ରାମ ସୁନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବଳକା ସୁନା ବିକ୍ରୟ କରିଛି, ବନ୍ଧକ ରଖିଛି, ଘରେ କୌଣସି ସ୍ଥାନରେ ଛୁପାଇ ରଖିଛି ନା ସମ୍ପର୍କୀୟ କାହାକୁ ଦେଇଛି, ସେ ସବୁକୁ ଖୋଳତାଡ଼ କରିବା ସକାଶେ ଶେଖରକୁ 5 ଦିନ ରିମାଣ୍ଡରେ ନେବାକୁ ଅଦାଲତରେ ଆବେଦନ କରିଥିଲେ। ଅଦାଲତ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ସକାଶେ ଅନୁମତି ପ୍ରଦାନ କରିଥିବା ଆଇଆଇସି ଶ୍ୱେତପଦ୍ମା ସେଠ ପ୍ରକାଶ କରିଛନ୍ତି। ମଙ୍ଗଳବାର ଦିନ ବିଚାର ବିଭାଗୀୟ ଅଦାଲତରୁ ଅଣାଯାଇ ପଚରାଉଚରା କରିବା ପରେ ବଳକା ସୁନାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା ରଖିଛି ପୋଲିସ। ସେପଟେ ବ୍ୟାଙ୍କରୁ 21 ଜଣ ଗ୍ରାହକଙ୍କ ବନ୍ଧକ ସୁନା ଚୋରି ହୋଇଥିବା ବେଳେ ପ୍ରାୟ ଅଧିକାଂଶ ଲୋକଙ୍କ ସୁନା ମିଳିଯାଇଛି। ବନ୍ଧକ ରଖିଥିବା ଗ୍ରାହକଙ୍କ ମଧ୍ୟରେ କିନ୍ତୁ ଏକ ପ୍ରକାର ଛନକା ପଶିଯାଇଥିବା ବେଳେ କିଛି ଗ୍ରାହକ ବ୍ୟାଙ୍କରେ ଆସି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ଅନେକ ଗ୍ରାହକ ଟଙ୍କା ପଇଠ କରି ସେମାନଙ୍କୁ ସୁନା ନେବାକୁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଶେଖର ରାଉତ ତଦନ୍ତ ଜାରି ରହିଥିବା କାରଣରୁ କାହାର ସୁନା ହଜିଛି କିମ୍ବା ଯଦି ନ ମିଳିଲେ କ'ଣ ହେବ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର କିଛି ଦେଇପାରିନଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।